ନିଜେ ଗାଡ଼ି ଚଢ଼ାଇ ମାରିଲେ ଓ ଭୁଲ ବୁଝିପାରି ବର୍ଷାରେ ଗାତ ଖୋଳି ପୋତିଲେ। ଆଜି ସକାଳ ସମୟରେ ଭୁବନେଶ୍ୱରରୁ ଖୋର୍ଦ୍ଧା ଅଭିମୁଖେ ଯାଉଥିବା ଏକ ଟ୍ରକ୍ରେ ମାମୁଁ ଭଣଜା ଯାଉଥିଲେ। ମାମୁଁକୁ ନିଦ ଲାଗିବାରୁ ଭଣଜାକୁ ଗାଡ଼ି ଦେଇ ମାମୁଁ ଶୋଇଗଲା। କିନ୍ତୁ କିଛି ଦୂର ଦ୍ରୁତ ଗତିରେ ଯିବା ପରେ ହଠାତ୍ ଏକ ନନ୍ଦୀଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇ ଚାଲି ଯାଇଥିଲେ ଚାଳକ। ଗଙ୍ଗପଡ଼ା ରାସ୍ତାରେ ଏଭଳି ଘଟଣା ଦେଖି କିଛି ଲୋକ ଗୋଡ଼ାଇଥିଲେ ସେହି ଗାଡ଼ିକୁ ଏବଂ ଖୋର୍ଦ୍ଧା ଗୋସେବକମାନଙ୍କୁ ଜଣାଇଥିଲେ। କିଛି ଦୂର ଯିବା ପରେ ଶେଷରେ ଗୋସେବକ ଓ ସ୍ଥାନୀୟ ଲୋକେ ଦୁର୍ବୃତ୍ତଙ୍କୁ ଧରିବାରେ ସଫଳ ହେଲେ। ଶେଷରେ ନିଜ ଭୁଲ ବୁଝିପାରି ଉଠବସ ହୋଇ ନିଜେ ଗାତ ଖୋଳି ରାତ୍ରରେ ଖଣ୍ଡ ବିଖଣ୍ଡିତ ହୋଇ ପଡ଼ିଥିବା ନନ୍ଦୀଙ୍କ ଦେହର ଅଙ୍ଗକୁ ଗୋଟାଇ ନିଜେ ପୋତିଲେ।
ବିଶ୍ୱଜିତ ରାଉତରାୟ, ଗଙ୍ଗପଡ଼ା ଗୋସେବକ ଭାଇ। ଆଜି ସକାଳ 6ଟା ସମୟରେ ଆମ ଗଙ୍ଗପଡ଼ା ଗାଁରେ ଏକ ମାନେ ବଡ଼ ଟ୍ରକ୍ଟେ, ଦୁଇ ଜଣ ମାନେ ସେ ବିଧର୍ମୀ ମାମୁଁ ଭଣଜା ସମ୍ପର୍କରେ, ସେ ଦୁଇ ଜଣ ଯାକ ଏକ ନନ୍ଦୀ ମହାରାଜ ରୋଡ଼ ଉପରେ ଶୋଇଥିଲେ। ତାଙ୍କୁ କ'ଣ କଲେ, ଜାଣିଶୁଣି ତାଙ୍କୁ ଚଢ଼େଇକି ପୁରା ଚାଲିଗଲେ। ତାଙ୍କୁ ଆମ ଗଙ୍ଗପଡ଼ାରେ କିଛି ଗୋସେବକ ଭାଇମାନେ ତାଙ୍କୁ ଯାଇକି ପିତାପଲ୍ଲୀ ଗ୍ରାମଠି କାବୁ କରିଥିଲେ। ତାପରେ ତାଙ୍କୁ ଡାକି ତାଙ୍କର ଶାସ୍ତି ତ ଆମେ ଦେଇନଥିଲୁ, ଆଇନକୁ ହାତକୁ ନେଇନଥିଲୁ, କିନ୍ତୁ ତାପରେ ସେମାନଙ୍କ ଦ୍ୱାରା ସେଇ ନନ୍ଦୀ ମହାରାଜାଙ୍କର ସେମାନେ ନିଜେ ଗାତ ଖୋଳିଥିଲେ, ନିଜେ ନନ୍ଦୀ ମହାରାଜାଙ୍କର ଶବ ସତ୍କାର କରିକି ଯାଇଥିଲେ। ଏଥିପାଇଁ ଭୁଲ ରହୁଛି ଆମେ ରଖୁଥିବା ଯେଉଁ ଗୋମାତାମାନଙ୍କ ମାଲିକମାନଙ୍କର ଭୁଲ ରହୁଛି। କ୍ଷୀର ଖାଇଲା ବେଳକୁ କ୍ଷୀର ଖାଉଛନ୍ତି, କିନ୍ତୁ ଏବେ ଆମେ ଲକ୍ଷ୍ୟ ରଖୁଛେ ପ୍ରତ୍ୟେକ ପ୍ରାୟ ଅଣ୍ଡିରା ବାଛୁରୀ ସେଇମାନେ ହିଁ ପ୍ରାୟ ଏଇ ଦୁର୍ଘଟଣାର ଶିକାର ହେଉଛନ୍ତି। ଏହାଦ୍ୱାରା କ'ଣ ଆମେ ଗୋମାତାଙ୍କୁ ମାନେ ତାଙ୍କ ନିଜ ସୁବିଧା ପାଇଁ ବ୍ୟବହାର କରିଦେଉଛେ, କିନ୍ତୁ ପରେ ଆମ କାମ ସରିଗଲା ପରେ ଆମେ ତାଙ୍କୁ ରୋଡ଼ ଉପରକୁ ଛାଡ଼ି ଦେଉଛୁ। ଦେବି ଯେ ଗୋମାତା ଆମର ମା ଓ ଆମେ ଯେମିତି ନିଜର ମାଆକୁ ସମ୍ମାନ ଦେଉଛେ, ସେମିତି ଗୋମାତାକୁ ସମ୍ମାନ ଦେବା ଓ ସେ ବୁଢ଼ା ହେଲା ପର୍ଯ୍ୟନ୍ତ ବି ଆମେ ତାଙ୍କୁ ନିଜ ଘରେ ରଖିବା ଓ ତାର ସେବା କରିବା। ଭୁଲ ବୁଝିପାରିଲେ ଓ କାନ୍ଦରି ସେ ଉଠ ବସ ହେଲେ ଓ ସେମାନେ ଜାଣିପାରିଲେ ଯେ ଏଇଭଳି ଘଟଣା ପରେ ସେ କେବେ ବି କରିବେନି।
Bureau report, the breaking news 24।